2026 ମାର୍ଚ୍ଚ ମାସ ସୁଦ୍ଧା ଦେଶ ନକ୍ସଲ ମୁକ୍ତ ହେବ। ନକ୍ସଲ ମୁକାବିଲା ବୈଠକ ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘୋଷଣା। 8 ରାଜ୍ୟକୁ ଶାହଙ୍କ ଟାସ୍କ। ପ୍ରତି ମାସରେ ଥରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, 15 ଦିନରେ ଥରେ ସମୀକ୍ଷା କରିବେ ପୁଲିସ ଡିଜି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁଙ୍କ ଦ୍ୱିପାକ୍ଷିକ ଆଲୋଚନା। ବୈଠକ ପରେ ମୋଦି କହିଲେ, ଉଭୟ ଦେଶ ଭିତରେ ସମ୍ପର୍କର ସେତୁ ହେଉଛି ବିକାଶ। ଉଭୟ ଦେଶ ଭିତରେ ବିଭିନ୍ନ ଏମ୍ଓୟୁ ସ୍ୱାକ୍ଷର।
ସୁଭଦ୍ରା ଯୋଜନାରେ ଖାତାକୁ ଆସିଲା 1 ଟଙ୍କା। 9 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ତାଲିକାଭୁକ୍ତ ହୋଇଛନ୍ତି 32 ଲକ୍ଷ ହିତାଧିକାରୀ।
ଲାଞ୍ଚ ନେଇ ଧରାପଡ଼ିଲେ ସୋନପୁର ଜଳସେଚନ ବିଭାଗ ଯନ୍ତ୍ରୀ ଜିତେନ୍ଦ୍ର ପାଢ଼ୀ। ବିଲ୍ ପାସ୍ କରାଇବାକୁ 46,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଯନ୍ତ୍ରୀଙ୍କର 6ଟି ସ୍ଥାନରେ ଚାଲିଛି ଚଢ଼ାଉ।
ଆନ୍ଦୋଳନରୁ ଓହରିଲେ ଘରୋଇ ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀଙ୍କ ସହିତ ବୈଠକ ପରେ ଧର୍ମଘଟ ଡାକରା ପ୍ରତ୍ୟାହୃତ। ଲକ୍ଷ୍ମୀ ବସ୍ ଟାଇପ୍ 2 ବସ୍ ପରମିଟ୍କୁ ରଦ୍ଦ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦିଆଯିବନି ନୂଆ permit.
Odisha subordinate staff selection ପରୀକ୍ଷା ବିଭ୍ରାଟକୁ ନେଇ ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର ପରୀକ୍ଷାର୍ଥୀଙ୍କ ଆନ୍ଦୋଳନ। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷା ବାତିଲ ଦାବି।